ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ଆରମ୍ଭ ହେଲା ମୋର ଶୀଘ୍ର ଉଠିବା ସହ। ଫ୍ରେଶ୍ ହୋଇ ମୁହଁ ଧୋଇଲି, ତାପରେ ଘର ପାଇଁ ଚା ବନେଇ ବାପାଙ୍କୁ ଦେଲି। ତାପରେ ମୁଁ ମଧ୍ୟ ଆରାମରେ ମୋ ସକାଳର ଚା ପିଇଲି। ଚା ପିଇ ସାରିକି ମୁଁ ବାହାରି ପଡ଼ିଥିଲି ମୋ ପୁଅ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ମୁଁ ବ୍ରେକଫାଷ୍ଟ ବନେଇକି ତାକୁ ଦେଇଦେଲି, ତାର ନିଜେ ନିଜେ ମନ ଖୁସିରେ ଖାଇଦେଲା। ଆଉ କିଛି ହୋମୱାର୍କ ଥିଲା ଯାହା ରାତିରେ ସେ କରିନଥିଲା, ତ ଏଠି ବସିକି ସେ ହୋମୱାର୍କ କରିଦେଲା। କରିସାରିଲା ପରେ ତାକୁ ଏଠି ରେଡ଼ି କରିଦେଲି ସ୍କୁଲ ଯିବା ପାଇଁ। ଆଉ ସିଏ ସ୍କୁଲ ଯିବା ପରେ ମୋର ଗୋଟେ ବହୁତ ବଡ଼ ଟେନସନ୍ ଗଲା। ତାପରେ ମୋର ଟିକେ ମାର୍କେଟରେ କାମ ଥିଲା, ତ ମୁଁ ଏଠି ରେଡ଼ି ହେଇକି ମାର୍କେଟ ବାହାରିଗଲି। ଏହିପରି ଛୋଟ ଛୋଟ କାମରେ ହିଁ ମୋ ଦିନର ସୁନ୍ଦର ଆରମ୍ଭ ହୁଏ। ମୁଁ ତ ମୋର ଦିନଟିକୁ ଏମିତି ହିଁ ଆରମ୍ଭ କରେ। ଆପଣଙ୍କ ଦିନଟି ଆପଣ କେମିତି ଆରମ୍ଭ କରନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ମୋର ଏହି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଢେର ସାରା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ ବି କରନ୍ତୁ। ଆପଣଙ୍କର ଭଲ ପାଇବା ହିଁ ମୋର ସବୁଠାରୁ ବଡ଼ ପ୍ରେରଣା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।